ଆଉ ନାହାନ୍ତି ୬୦ ଦଶକର ଆଗଧାଡ଼ିର ବର୍ଷୀୟାନ ଅଭିନେତ୍ରୀ ଝରଣା ଦାସ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ ୮୨ ବର୍ଷ ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତେଣୁ ଗତକାଲି କଟକ ଚଣ୍ଡୀରୋଡସ୍ଥିତ ବାସଭବନରେ ତାଙ୍କ ପରଲୋକ ଘଟିଛି। ତାଙ୍କ ବିୟୋଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି। ମଲା ଜହ୍ନ, ଅଦିନ ମେଘ ଥିଲା ତାଙ୍କ ଚର୍ଚ୍ଚିତ ଫିଲ୍ମ। ସେ ତାଙ୍କର ବଳିଷ୍ଠ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କ ପରଲୋକରେ ସମଗ୍ର ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଝରଣା ଦାସଙ୍କ ଜନ୍ମ ୧୯୪୫ ମସିହାରେ କଟକର ଚାନ୍ଦିନୀ ଚୌକର ଏକ ଖ୍ରୀଷ୍ଟିଆନ ଯୌଥ ପରିବାରରେ ହୋଇଥିଲା। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଝୁମୁ। ସେ ଥିଲେ ୧୦ ଭାଇ ଭଉଣୀ। ତେବେ ବର୍ତ୍ତମାନ ତାଙ୍କର ବିୟୋଗରେ ସାରା ଚଳଚ୍ଚିତ୍ର ଜଗତରେ ଅପୂରଣ କ୍ଷତି ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।